ନମସ୍କାର, ଜୟ ଜଗନ୍ନାଥ। ଡିଜେ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ଆମ ଯାଜପୁରର ଗୋଟିଏ ବହୁତ ସୁନ୍ଦର ପ୍ରସିଦ୍ଧ ଜାଗା। ଏ ଜାଗାଟି ହେଉଛି ଆମର କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ବୈତରଣୀ ରୋଡ଼ ପାଖରୁ ପ୍ରାୟ 7ରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏ ଜାଗାଟି ହେଉଛି କଣ୍ଟାବଣିଆ। ଏଇଠି ପ୍ରତିବର୍ଷ ମକରରେ ମେଳା ଲାଗେ। ଇଏ ହେଉଛି ମା ସାଆଳାଶୁଣୀଙ୍କର ପୀଠ। ଏଠି ପ୍ରତିବର୍ଷ ମକରରେ ମେଳା ଲାଗେ, ପାଖାପାଖି 10-12 ଦିନ ମେଳା ହୁଏ ଏବଂ ଆମ ଆଖପାଖ ଏରିଆର ବହୁତ ସାରା ଲୋକ ଏଠି ଆସନ୍ତି, ମେଳା ଦେଖନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ସର୍ବପ୍ରଥମେ ନେଇକି ଆପଣଙ୍କୁ ଯାଉଛି ସେ ମାଆଙ୍କର ଦର୍ଶନ କରିବା ପାଇଁ, କାହିଁକିନା ଇଏ ହେଉଛି ବୈତରଣୀ ନଦୀ ଗର୍ଭରେ ଏ ଜାଗାଟି, ଇଏ ଠାକୁରାଣୀଙ୍କ ପୀଠ। ମୁଁ ଥରେ କଥା ହେଉଥିଲି ଏଠିକାର ଜଣେ ବହୁତ ପୁରାତନ ଲୋକଙ୍କ ସହିତ। ସେମାନେ କହୁଥିଲେ କି ପୂର୍ବରୁ ବାଲେଶ୍ୱରରୁ ଜଣେ ଜମିଦାର ଏ ଏରିଆରେ ଆସିକି ମାନେ ତାଙ୍କର ଖଞ୍ଜଣା ସବୁ ଆଦାୟ କରନ୍ତି। ତ ସିଏ ଠାକୁରାଣୀକୁ ସ୍ଥାପନା କରିଥିଲେ। ସେତେବେଳେ ଏ ଏରିଆ ପୁରା ଜଙ୍ଗଲ ମାନେ ଭରି ଭରି ହେଇକି ଥିଲା ଆଉ ସିଏ ଏଠି ମାଆଙ୍କର ସ୍ଥାପନା କରିଥିଲେ। ଆଉ କାରଣ ଇଏ ଯେହେତୁ ପୁରା ଆପଣମାନେ ଦେଖିପାରୁଥିବେ, ପୁରା ନଦୀ ବାଲି ଆଉ ଏପଟେ ଏଇ ଜଷ୍ଟ ଇଏ ହେଉଛି ମାଆଙ୍କର ସେ ମନ୍ଦିର। କାରଣ ଉପରେ ଏଇଥିପାଇଁ କରାଯାଇଛି, କାରଣ ନଦୀ ପାଣିରୁ ରକ୍ଷା କରିବା ପାଇଁ ସବୁ ଉପରେ ମାଆଙ୍କର ଇଏ ଆସ୍ଥାନ ବନା ହେଇଛି। ଆଉ ଏଠି ବହୁତ ମାଆଙ୍କର ମଧ୍ୟ ଖ୍ୟାତି ଅଛି, କାରଣ ସିଏ ବି ମାନସିକ କିଛି କରିଥିଲେ, ଯେଉଁ ମାନସିକ ତାଙ୍କର ପୂର୍ଣ୍ଣ ହେଇଥିଲାରୁ ସିଏ ମାଆଙ୍କୁ ଏଠି ସ୍ଥାପନା କରିଥିଲେ। ସେ ସାହୁକାରଙ୍କର ଘର ହେଉଛି ବାଲେଶ୍ୱରରେ, କିନ୍ତୁ ସିଏ ଆସି ଏରିଆରେ ତାଙ୍କର ଯେଉଁ ଖଞ୍ଜଣା କ'ଣ ସେ ସବୁ ସେଇ କାମ କରୁଥିଲେ। ତେଣୁ ସିଏ ଏଠି ମାଆଙ୍କର ସ୍ଥାପନା କରିଥିଲେ। ମୁଁ ବି ମଧ୍ୟ ୟା ବିଷୟରେ ଥରେ ୟୁଟ୍ୟୁବରେ ଦେଖୁଥିଲି। ସାଆଳାଶୁଣି ନାମରେ ଗୋଟିଏ ଜାଗା ଅଛି, ଯେଉଁଟାକି ଆମର ବାଲେଶ୍ୱର ଅଛି, ସେଠି ମଧ୍ୟ ମକରରେ ପ୍ରସିଦ୍ଧ ମେଳା ହୁଏ। ମୁଁ ଭାବୁଛି କାରଣ ଯେହେତୁ ସେ ବାଲେଶ୍ୱର ଲୋକ, ସେଇ ହିସାବରେ ମାଆଙ୍କର ସ୍ଥାପନା ସେ ଏଠି କରିଥିଲେ। ଯାହା ହଉ, ଏ ଅନୁଷ୍ଠାନଟି ବହୁତ ବଡ଼ ଗୋଟିଏ ଅନୁଷ୍ଠାନ। ପ୍ରାୟ ଲକ୍ଷାଧିକ ଲୋକଙ୍କର ଏଠି ପ୍ରତିବର୍ଷ ଆଗମନ ହେଉଛି। ଖାଲି ମକର ନୁହେଁ, ମକର ପରେ ମଧ୍ୟ ଏହା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ଜାଗା। ପାଖାପାଖ ଲୋକ ଆସିକି ଏଠି ବଣଭୋଜି କରିଥାନ୍ତି। ତ ଚାଲନ୍ତୁ, ଆପଣମାନେ ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ ଏବଂ ଗୋଟିଏ କଥା କହିବି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।